ରାଓ ସସ୍‌ପେଣ୍ଡ କରିଛନ୍ତି ରାଜ୍ୟ ସରକାରଙ୍କ ଗୃହ ବିଭାଗ। ରାଜେଶ ପଣ୍ଡିତ ରାଓ ଅଗ୍ନିଶମ ଏବଂ ଗୃହରକ୍ଷା ବିଭାଗର ଡିଆଇଜି ରହିଥିଲେ। ଗତ 27 ତାରିଖରେ ଏକ ଘଟଣାକୁ ନେଇ ସସ୍‌ପେଣ୍ଡ ହୋଇଥିଲେ। ବରିଷ୍ଠ ଆଇପିଏସ୍ ରାଜେଶ ରାଓ ମହିଳା ପୋଲିସକୁ ଦୁର୍ବ୍ୟବହାର କରିଥିଲେ। ଆଉ ଭୁବନେଶ୍ୱରରେ ପୋଲିସ ଅଧିକାରୀଙ୍କ ଘରକୁ ପଶିଥିଲେ ସେ। ମହିଳା ପୋଲିସ ଅଧିକାରୀଙ୍କୁ ଟଣା ଓଟରା କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ମହିଳା ଅଧିକାରୀଙ୍କ ସ୍ୱାମୀ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଆଇପିଏସ୍ ଅଧିକାରୀ। ମହିଳା ପୋଲିସକୁ ବାହା ହେବା ପାଇଁ ବାଧ୍ୟ କରୁଥିଲେ ଆଇପିଏସ୍ ଅଧିକାରୀ ପଣ୍ଡିତ ରାଜେଶ। ଆଇପିଏସ୍ ଅଧିକାରୀଙ୍କୁ ନେଇ କିଛି ଦିନ ହେଲାଣି ଚର୍ଚ୍ଚା ଲାଗି ରହିଥିଲା ଏବଂ ସେ ଘଟଣାରେ ବର୍ତ୍ତମାନ ତୁରନ୍ତ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଗୃହ ବିଭାଗ ପକ୍ଷରୁ ରାଜେଶ ପଣ୍ଡିତଙ୍କୁ ନିଲମ୍ବନ କରାଯାଇଛି ଏବଂ ତା ସହିତ ତଦନ୍ତ ମଧ୍ୟ ଅଗ୍ରଗତି ହେବ। ଅର୍ଥାତ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ, ଯେଉଁଦିନ ଘଟଣା ଘଟିଥିଲା ସେଦିନ ବାସ୍ତବରେ କ'ଣ ସବୁ ହୋଇଥିଲା ଏବଂ ଆଇପିଏସ୍ ଅଧିକାରୀଙ୍କର ଭୂମିକା ସେଥିରେ କ'ଣ ରହିଥିଲା, ସେ ଦିଗରେ ପୋଲିସ ତଦନ୍ତ ଆରମ୍ଭ ହେବ। ଏବଂ ଅନ୍ୟପଟେ ସରକାର କିନ୍ତୁ କୌଣସି କାଳ ବିଳମ୍ବ ନକରି ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଆଇପିଏସ୍ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି ଏବଂ ଏହି ନିଲମ୍ବନ ସମୟରେ ଯେମିତି ତଦନ୍ତରେ କୌଣସି ପ୍ରକାର ବାଧା ନ ଉପୁଜେ, ତଦନ୍ତ ଯେଉଁଭଳି ନିରପେକ୍ଷ ହୋଇପାରିବ, ସେ ଦିଗରେ ମଧ୍ୟ ସରକାର ଯତ୍ନବାନ ରହିଛନ୍ତି। ସେଭଳି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଏ ଘଟଣାକୁ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଆଇପିଏସ୍ ଅଫିସର ଜଣକ ଜୋର ଜବରଦସ୍ତ ବାହା ହେବା ପାଇଁ ଉଦ୍ୟମ କରୁଥିବା ବା ବାହା ହେବା ପାଇଁ ପ୍ରବର୍ତ୍ତାଉଥିବା ମଧ୍ୟ କୁହାଯାଉଛି। ତା ସହିତ ଯେତେବେଳେ ମହିଳା ପୋଲିସ ଅଧିକାରୀଙ୍କର ସ୍ୱାମୀ ପଶି ଆସିଥିଲେ, ସେ ସମୟରେ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ଆଇପିଏସ୍ ଅଧିକାରୀଙ୍କ ନାଁରେ ରହିଛି ଅଭିଯୋଗ ଏବଂ ଏହି ଅଭିଯୋଗ ପରେ ସରକାର ପଦକ୍ଷେପ ନେଇଛନ୍ତି। ଆମେ ଜାଣିଥିଲେ ମୋହନ ଚରଣ ମାଝୀ ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ ଦିଲ୍ଲୀ ଗସ୍ତରେ ରହିଥିଲେ ଏବଂ ଦିଲ୍ଲୀରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଫେରିଲେ, ପୁରା ଘଟଣା ସମ୍ପର୍କରେ ଅବଗତ ହେବା ପରେ ପଦକ୍ଷେପ ନିଆଯାଇଛି। ଅର୍ଥାତ୍ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଆଇପିଏସ୍ ଅଧିକାରୀଙ୍କୁ ସସ୍‌ପେଣ୍ଡ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ମଧ୍ୟ ଆଗେଇବ।
ପୁଲିସର ଏଇଟା ଗୋଟେ, ଦେଖନ୍ତୁ, କ୍ରିମିନାଲ କେସ୍ ହୁଏ ତାହେଲେ ପୁଲିସର ଭୂମିକା ହୁଏ, ଥାନାର ଭୂମିକା ହୁଏ। ଯେହେତୁ ଗୋଟେ ସିନିୟର ପୁଲିସ ଅଫିସର ଆଉ ତାପରେ ଗୋଟେ ସସ୍‌ପେଣ୍ଡ କରାଯାଇଛି, କିଛି ତଥ୍ୟ ନିଶ୍ଚୟ ସରକାର ପାଖରେ ଆସିଥିବ, ତାହେଲେ ସସ୍‌ପେଣ୍ଡ କରିବ। ମାନେ ବିନା କାରଣରେ ସସ୍‌ପେଣ୍ଡ, ବିନା ତଥ୍ୟରେ ସସ୍‌ପେଣ୍ଡ ବି କରି ହେବନି କାହାକୁ, ସେ ଖାରିଜ ହେଇଯିବ। ତ କିଛି ତଥ୍ୟ ଆସିଥିବ, ସେ ତଥ୍ୟ ହିସାବରେ ସସ୍‌ପେଣ୍ଡ କରୁଛି। ସେ ତଥ୍ୟ ଉପରେ ଯେହେତୁ ପୁଲିସର ଅଛି, ଡିଜିର ଅଧୀନରେ ସେ, ତାର କଣ୍ଟ୍ରୋଲିଂ ଅଫିସର ସେ, ତ ସେ ହିସାବରେ ତାକୁ ଗୋଟେ ରିପୋର୍ଟ ନିଶ୍ଚୟ ମାଗେ, ପ୍ରାଇମେରୀ ରିପୋର୍ଟ। ତାପରେ ଯେ ରିପୋର୍ଟ ଆସିବ, ମାନେ ପ୍ରାଇମେରୀ ରିପୋର୍ଟ, ସେ ହିସାବରେ ଗୋଟେ ଚାର୍ଜ ଫ୍ରେମ୍ ହେବ। ଯେହେତୁ ପ୍ରୋସିଡ଼ିଂ ହେଇଛି, ତ ଇନକ୍ୱାରି ହିସାବରେ ଯଦି ଅଭିଯୋଗରେ ତଥ୍ୟ ଅଛି, ସେ ଯାହା ଗଣମାଧ୍ୟମରେ ରିପୋର୍ଟ ହେଇଛି, ସେ ହିସାବରେ ସେ ଭାବୁଛି ସେ ପ୍ରକାର ଘଟଣା ହେଇଥିଲା ତା।
ଏପଟେ ଆକ୍ସନ ମୋଡ୍ରେ ମୋହନ ସରକାର। ସସ୍‌ପେଣ୍ଡ ହେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ପଣ୍ଡିତ ରାଜେଶ ଉତ୍ତମ ରାଓ। ନୀତି ଆୟୋଗର ବୈଠକରେ ଯୋଗଦେବା ପରେ ଚାରିଦିନିଆ ଦିଲ୍ଲୀ ଗସ୍ତ ଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବା ପରେ ଘଟଣା ସମ୍ପର୍କରେ ଅବଗତ ହୋଇ ତୁରନ୍ତ ପଦକ୍ଷେପ ନେଇଛନ୍ତି। ବିଶୃଙ୍ଖଳିତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ କାର୍ଯ୍ୟରୁ ତୁରନ୍ତ ନିଲମ୍ବନ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଗତ ଶନିବାର ରାତିରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ପଣ୍ଡିତ ରାଜେଶ ଉତ୍ତମ ରାଓ କ୍ଷମତାର ଅପବ୍ୟବହାର କରି ପଦମର୍ଯ୍ୟାଦାର ସମ୍ମାନହାନି କରିଥିବା ଅଭିଯୋଗ ହୋଇଥିଲା। ଅଗ୍ନିଶମ ଏବଂ ହୋମଗାର୍ଡ ବିଭାଗର ଡିଆଇଜି ଭାବରେ କାର୍ଯ୍ୟରତ ଥିଲେ ଅଧିକାରୀ ଜଣକ।